ଫ୍ରେଣ୍ଡସ୍, କିଛି ବର୍ଷ ପୂର୍ବରୁ ଯଦି ଦେଖାଯାଏ, ପ୍ରିମିୟମ୍ ସ୍ମାର୍ଟଫୋନ୍ ବଜାରରେ କେବଳ ଆପଲ୍ର ହିଁ ରାଜ ଥିଲା ଏବଂ ଏଥିପାଇଁ ଏହି ବ୍ରାଣ୍ଡ ଲୋକଙ୍କଠାରୁ ମନ ଇଚ୍ଛା ଟଙ୍କା ଆଦାୟ କରୁଥିଲା। ଯଦିଓ ବିନା ସନ୍ଦେହରେ ଆପଲ୍ ଫୋନ୍ର ଫିଚର୍ସ ଏବଂ ଏହାର ଗୁଣ ବହୁତ ଭଲ, କିନ୍ତୁ ତଥାପି ଏହା ତୁଳନାରେ ଏହାର ମୂଲ୍ୟ ବହୁତ ଅଧିକ ଏବଂ ଏହି କାରଣ ପାଇଁ ଯଦି ଜଣେ ସାଧାରଣ ଲୋକ ପ୍ରିମିୟମ୍ ସ୍ମାର୍ଟଫୋନ୍ କିଣିବାକୁ ଚିନ୍ତା ବି କରୁଥିଲେ ମଧ୍ୟ ସେ ପଛଘୁଞ୍ଚା ଦେଉଥିଲା। ତେବେ ଆପଲ୍ ବ୍ୟତୀତ ବଜାରରେ ଆଉ ଏକ ସ୍ମାର୍ଟଫୋନ୍ ମଧ୍ୟ ଅଛି, ଯାହା ଆପଲ୍ ସହିତ ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦିତା କରୁଥିବା ଦେଖାଯାଉଛି, କାହିଁକିନା ଏଥିରେ ଡିସପ୍ଲେ, ସ୍ପିଡ଼, କ୍ୟାମେରା ଏବଂ ବାକି ସବୁକିଛି ଗୁଣ ବିଷୟରେ କହିଲେ ଏହି ବ୍ରାଣ୍ଡର ଫୋନ୍ରେ ମଧ୍ୟ ସମସ୍ତ ଫିଚର୍ସ ବହୁତ ଭଲ ଅଛି। ହଁ ଫ୍ରେଣ୍ଡସ୍, ମୁଁ କହୁଛି ପ୍ରିମିୟମ୍ ସ୍ମାର୍ଟଫୋନ୍ ବଜାରରେ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା କମ୍ପାନୀ ୱାନ୍ ପ୍ଲସ୍ ବିଷୟରେ, ଯାହାର ପ୍ରିମିୟମ୍ ବିଲ୍ଡ କ୍ୱାଲିଟି ଓ ସର୍ବୋତ୍ତମ ଟେକ୍ନୋଲୋଜି ଫୋନ୍ ତିଆରି ପାଇଁ ଜଣାଶୁଣା। କିଛି ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏହି କମ୍ପାନୀ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଛି। ତେବେ ଫ୍ରେଣ୍ଡସ୍, ୱାନ୍ ପ୍ଲସ୍ର ଏକ ମଜାଦାର ବିଷୟ ହେଉଛି, ଏହି ଫୋନ୍ର ଯିଏ ପ୍ରତିଷ୍ଠାତା ସେ ଓପୋ ଇଲେକ୍ଟ୍ରୋନିକ୍ସରେ ହାର୍ଡ଼ୱେର୍ ଇଞ୍ଜିନିୟର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ପରିଶ୍ରମ ଏବଂ ଦୃଢ଼ ମନୋବଳ ଯୋଗୁଁ ସେ କିପରି ନିଜର ସଫଳ ବ୍ରାଣ୍ଡ ସୃଷ୍ଟି କଲେ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ଫ୍ରେଣ୍ଡସ୍, ୱାନ୍ ପ୍ଲସ୍ର ଏହି କାହାଣୀ ଡିସେମ୍ବର 2013ରୁ ଆରମ୍ଭ ହୁଏ, ଯେତେବେଳେ କାର୍ଲ ପେଙ୍କ ସହ ମିଳିତ ଭାବେ ପିଟ୍ ଲ ୱାନ୍ ପ୍ଲସ୍ ନାମକ ଏକ ସ୍ମାର୍ଟଫୋନ୍ ବ୍ରାଣ୍ଡ ତିଆରି କଲେ। ଆକ୍ଚୁଆଲି ପିଟ୍ ଏବଂ କାର୍ଲ ଉଭୟ ପୂର୍ବରୁ ଓପୋ ଇଲେକ୍ଟ୍ରୋନିକ୍ସ ପାଇଁ କାମ କରୁଥିଲେ, ଯେଉଁଥିରେ ପିଟ୍ ଲ ଜଣେ ସାଧାରଣ ହାର୍ଡ଼ୱେର୍ ଇଞ୍ଜିନିୟର ଭାବରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଅବଶ୍ୟ କିଛି ବର୍ଷ କାର୍ଯ୍ୟ କରିବା ପରେ ଯେତେବେଳେ ପିଟ୍ ଲଙ୍କ ପ୍ରତିଭା ଦେଖିପାରିଲେ ସମସ୍ତେ, ତାଙ୍କୁ ଓପୋ ବ୍ଲୁରେ ଡିଭିଜନର ନିର୍ଦ୍ଦେଶକ କରାଯାଇଥିଲା ଏବଂ ଏଠାରେ ମଧ୍ୟ ତାଙ୍କ ପରିଶ୍ରମ ଦେଖି ତାଙ୍କୁ ମାର୍କେଟିଂ ହେଡ଼୍ ଭାବେ ପଦୋନ୍ନତି ଦିଆଗଲା ଏବଂ ଶେଷରେ ତାଙ୍କୁ ଓପୋର ଭାଇସ୍ ପ୍ରେସିଡେଣ୍ଟ କରାଯାଇଥିଲା। ଫ୍ରେଣ୍ଡସ୍, ଗୋଟେ ହାର୍ଡ଼ୱେର୍ ଇଞ୍ଜିନିୟର ହେବାଠାରୁ ଆରମ୍ଭ କରି ପିଟ୍ ଲ ଭାଇସ୍ ପ୍ରେସିଡେଣ୍ଟ ପଦ ପାଇଲେ, ସେଥିରୁ ଆପଣ ତାଙ୍କ ପ୍ରତିଭା ଅନୁମାନ କରିପାରୁଥିବେ। ସେ ତାଙ୍କ ଅସାଧାରଣ ଜ୍ଞାନକୁ ଅନ୍ୟ କାହା ପାଇଁ ଲଗେଇବେ, ସେମିତି ତ ହେଇପାରିବ ନାହିଁ ଏବଂ ଏହା ହିଁ ଥିଲା କାରଣ ଯେ ସେ ଡିସେମ୍ବର 2013ରେ କାର୍ଲ ପେଙ୍କ ସହ ମିଶି ୱାନ୍ ପ୍ଲସ୍ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏବଂ ଫ୍ରେଣ୍ଡସ୍, ପ୍ରାଥମିକ ସମୟରେ ଏହି କମ୍ପାନୀରେ କେବଳ 6 ଜଣ କର୍ମଚାରୀ କାମ କରୁଥିଲେ। ଏଥିସହ ନିଜସ୍ୱ ଉତ୍ପାଦନ ୟୁନିଟ୍ ନଥିବାରୁ ସେ ଓପୋରୁ ପ୍ରଥମ ଫୋନ୍କୁ ନିର୍ମାଣ କରାଇଥିଲେ। ପିଟ୍ ଲ ଏବଂ କାର୍ଲ ପେଙ୍କ ଏକ ସ୍ପଷ୍ଟ ଲକ୍ଷ୍ୟ ଥିଲା। ସେମାନେ ଏକ ପ୍ରିମିୟମ୍ ସ୍ମାର୍ଟଫୋନ୍ ତିଆରି କରିବାକୁ ଚାହୁଁଥିଲେ, ଯାହା ସର୍ବନିମ୍ନ ମୂଲ୍ୟରେ ଆପେଲ୍ ଭଳି କମ୍ପାନୀକୁ ପ୍ରତିଦ୍ୱନ୍ଦିତା ଦେଇପାରିବ। ଓପୋ ଭିତରେ କାମ କରିବା ବେଳେ ସେ ଦେଖିଥିଲେ ଯେ ସମସ୍ତେ ଭଲ ଏବଂ ଶସ୍ତା ଆଣ୍ଡ୍ରଏଡ଼୍ ଫୋନ୍ ତିଆରି କରିବା ବିଷୟରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ସମସ୍ତଙ୍କ ହାତରେ ଥିଲା ଆପେଲର ଫୋନ୍। ଏବଂ ତାପରେ ସେ କମ୍ ମୂଲ୍ୟରେ ପ୍ରିମିୟମ୍ ଫୋନ୍ ତିଆରି କରିବାର ଉଦ୍ଦେଶ୍ୟ ସହିତ ନିଜର ବ୍ରାଣ୍ଡ ଆରମ୍ଭ କରିଥିଲେ। ଅବଶ୍ୟ 6 ଜଣଙ୍କ ସହିତ ଆରମ୍ଭ ହୋଇଥିବା ବ୍ରାଣ୍ଡର ପ୍ରଥମ ଫୋନ୍ ୱାନ୍ ପ୍ଲସ୍ ୱାନ୍ ଯେତେବେଳେ ଏପ୍ରିଲ 23ରେ ଲଞ୍ଚ ହୋଇଥିଲା, ସେତେବେଳେ ଲୋକମାନେ ମଧ୍ୟ ଏହାକୁ ବହୁତ ପ୍ରଶଂସା କରିଥିଲେ ଏବଂ ପ୍ରଥମ ଥରରେ ହିଁ ଏହି ବ୍ରାଣ୍ଡର ଫୋନ୍ ଲୋକଙ୍କ ହୃଦୟକୁ ସ୍ପର୍ଶ କଲା। ଯଦି ଆମେ ଭାରତର ବିଷୟରେ କଥା ହେଉ, ତେବେ ପିଟ୍ ଲଙ୍କୁ ଲାଗୁଥିଲା ଯେ ଭାରତୀୟ ବଜାରରେ ପ୍ରିମିୟମ୍ ସ୍ମାର୍ଟଫୋନ୍ ଅଧିକ ସଫଳ ହେବ ନାହିଁ ଏବଂ ସେଥିପାଇଁ ସେ କିଛି ମାସ ପରେ ଏପ୍ରିଲ ପରିବର୍ତ୍ତେ ଡିସେମ୍ବରରେ ଭାରତରେ ୱାନ୍ ପ୍ଲସ୍ର ଲଞ୍ଚ କରିଥିଲେ। କିନ୍ତୁ ଏହି ଫୋନ୍ ଯେପରି ଭାବେ ଭାରତରେ ରେସ୍ପନ୍ସ ପାଇଲା, ଏହା ଦେଖି ପ୍ରତିଷ୍ଠାତା ଚକିତ ହୋଇଯାଇଥିଲେ ଏବଂ ଯେତେବେଳେ ସେ ଭାରତକୁ ପଛରେ ରଖୁଥିଲେ, କିନ୍ତୁ ତାପରେ ସେ ଭାରତୀୟ ଲୋକଙ୍କ ଅନୁସାରେ ନିଜର ପରବର୍ତ୍ତୀ ଫୋନ୍କୁ ପ୍ରସ୍ତୁତ କରିବା ପାଇଁ ଯୋଜନା କରିବା ଷ୍ଟାର୍ଟ କଲେ। ଏବଂ ତାପରେ ସମୟ ସହିତ 2015ରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ OnePlus 1, OnePlus 2, OnePlus 3, OnePlus 4, OnePlus 5, OnePlus 6, OnePlus 7 ଏବଂ ୱାନ୍ ପ୍ଲସ୍ 8 ଓ 8 ପ୍ରୋ ଏପରି ଅନେକ ଫୋନ୍ ବଜାରରେ ଲଞ୍ଚ କରିଥିଲେ।
ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ 34ରୁ ଅଧିକ ଦେଶରେ ୱାନ୍ ପ୍ଲସ୍ର ପ୍ରିମିୟମ୍ ସ୍ମାର୍ଟଫୋନ୍ ବିକ୍ରି କରାଯାଉଛି, ଯେଉଁଠି କମ୍ପାନୀ ଛଅ ଜଣଙ୍କ ସହିତ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ହଜାର ହଜାର ଲୋକଙ୍କୁ ନିଯୁକ୍ତି ଦେଇଛି। ଏବଂ ଧୀରେ ଧୀରେ ସେହି ସମୟ ଆସିଯାଇଛି ଯେତେବେଳେ ଲୋକମାନେ ଆପଲ୍ ଫୋନ୍କୁ ୱାନ୍ ପ୍ଲସ୍ ସହିତ ତୁଳନା କରୁଛନ୍ତି। ଶେଷରେ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ ବ୍ରାଣ୍ଡର ଫୋନ୍ ବ୍ୟବହାର କରନ୍ତି। ଆଶା କରୁଛି ୱାନ୍ ପ୍ଲସ୍ର ଏହି ଷ୍ଟୋରି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।